ଆପଣ ଉପକୂଳ ଓଡ଼ିଶା କଥା କହିବେ, ତେବେ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକରେ ତାପମାତ୍ରା ବିଗତ ସପ୍ତାହରେ 40 ଡିଗ୍ରୀ ଉପରେ ରହୁଥିଲା, ସେଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ତାପମାତ୍ରା ଧୀରେ ଧୀରେ ଖସିକି 37ରୁ 35, 35ରୁ 37 ଡିଗ୍ରୀ ମଧ୍ୟରେ ରହୁଛି। ଅର୍ଥାତ୍ ଟେମ୍ପରେଚର କେଉଁଠି ନା କେଉଁଠି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। କିନ୍ତୁ ଯଦି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା ଦେଖିବା, ତେବେ ସେ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପାରଦ ଖସି ନାହିଁ। ପାଣିପାଗ ବିଭାଗ ଯଦିଓ ଚଳିତ ଥର ଅନୁମାନ କରିଛି ଯେ ଫେବୃଆରୀରୁ ଏପ୍ରିଲ ମଧ୍ୟରେ ଯେଉଁ ଡେଫିସିଏଣ୍ଟ ରେନଫଲ୍ ହେଇଛି, ଅର୍ଥାତ୍ କାଳବୈଶାଖୀ ଜନିତ ଯେଉଁ ବର୍ଷା ହେବା କଥା, ତାହା ଯଦିଓ କମ୍ ହେଇଛି ସ୍ୱାଭାବିକ ଠାରୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମେ ମାସରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ତାପମାତ୍ରା କେଉଁଠି ନା କେଉଁଠି ଅଣ୍ଡର କଣ୍ଟ୍ରୋଲ ରହିବ ଓଡ଼ିଶାରେ। ଅର୍ଥାତ୍ ଆପଣଙ୍କୁ କହିପାରିବି 40 ଡିଗ୍ରୀ ଉପରେ ଅତିକ୍ରମ କରିବ ନାହିଁ ବୋଲି ବିଭାଗ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା। କିନ୍ତୁ ଗତକାଲିର ଯଦି ଆପଣ ତଥ୍ୟ ଦେଖିବେ ବା ରେକର୍ଡ ଦେଖିବେ, ତେବେ ବଲାଙ୍ଗୀର ସର୍ବାଧିକ ଭାବେ 44 ଡିଗ୍ରୀ ଉପରେ ହିଁ ରେକର୍ଡ କରାଯାଇଛି ଏବଂ ତା ସଙ୍ଗେ ସଙ୍ଗେ ପଶ୍ଚିମ ଓଡ଼ିଶାର ସୋନପୁର, ଟିଟଲାଗଡ଼, ବରଗଡ଼ ଏଇସବୁ ଜିଲ୍ଲାଗୁଡ଼ିକ କଥା ଯଦି ଆପଣ କହିବେ, ତେବେ ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ମୋଟାମୋଟି 15ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ଏବଂ ବିଭାଗର ଯାହା ଆକଳନ କହୁଛି ଯେ ଆଉ 2ରୁ 3 ଦିନ ମଧ୍ୟରେ ଏହା ନିଶ୍ଚିତ ରୂପେ ହ୍ରାସ ପାଇବ। ଅର୍ଥାତ୍ ମ୍ୟାକ୍ସିମମ୍ ଟେମ୍ପରେଚର ଯାହା ରହିଥାଏ ତାହା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ, ଅର୍ଥାତ୍ ଦିନ ସମୟର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏବଂ ଫେବୃଆରୀରୁ ଏପ୍ରିଲ ମଧ୍ୟରେ ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବ ବିଲକୁଲ ବି ଦେଖିବାକୁ ମିଳୁନଥିଲା, ବର୍ତ୍ତମାନ ତାହା ଧୀରେ ଧୀରେ ଦୃଶ୍ୟମାନ ହେବାରେ ଲାଗିଲାଣି। ଅର୍ଥାତ୍ ଅପରାହ୍ନ ସମୟରେ ରାଜ୍ୟର କିଛି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। ପାଣିପାଗ ବିଭାଗ ତରଫରୁ 3 ଘଣ୍ଟିଆ, 4 ଘଣ୍ଟିଆ ୱାର୍ଣ୍ଣିଂ ଜାରି କରାଯାଉଛି। ସେଠାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସମେତ ଆପଣଙ୍କୁ କହିପାରିବି କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ରାଜ୍ୟର କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯେଉଁ ସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ଆଜି, ଆସନ୍ତାକାଲି, ଅର୍ଥାତ୍ ଆସନ୍ତା 5 ଦିନର ଯଦି ରେକର୍ଡ କଥା ଆପଣଙ୍କୁ କହିବି, ତେବେ ବିଭାଗର ଆକଳନ ବର୍ତ୍ତମାନ ରହୁଛି ଯେ ଟେମ୍ପରେଚର କୋଉଠି ନା କୋଉଠି ଆଜିଠାରୁ 2ରୁ 3 ଡିଗ୍ରୀ ପୁଣି ହ୍ରାସ ପାଇବ। ଅର୍ଥାତ୍ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା ଧୀରେ ଧୀରେ ଖସିବ। ଅପରାହ୍ନ ସମୟରେ ରାୟଗଡ଼ା, କୋରାପୁଟ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ମୟୂରଭଞ୍ଜ ଏସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି ମଧ୍ୟ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଯଦି ଆପଣଙ୍କୁ କହିବାକୁ ଚାହିଁବି ଘୂର୍ଣ୍ଣିବଳୟ କଥା, ଯେଉଁ ଘୂର୍ଣ୍ଣିବଳୟ କି 4 ତାରିଖରେ ସୃଷ୍ଟି ହେବାର କଥା ରହିଛି, ତେବେ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ମଧ୍ୟ ସୂଚନା ଦିଆଯାଉଛି ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ପରେ 6 ତାରିଖରେ ଯେତେବେଳେ ତାହା ଲଘୁଚାପର ରୂପ ନେବ, ଲଘୁଚାପର ରୂପ ନେଇସାରିବା ପରେ ସ୍ପଷ୍ଟ ଭାବରେ କହିହେବ ଯେ ତାହା ଘନୀଭୂତ ହୋଇ ବାତ୍ୟାର ରୂପ ନେଉଛି ନା ନେଉନାହିଁ। ଅର୍ଥାତ୍ ବାତ୍ୟା ହେବା ନେଇ ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କୌଣସି ସ୍ପଷ୍ଟ ଚିତ୍ର ଭାରତୀୟ ପାଣିପାଗ ବିଭାଗ ତରଫରୁ ଦିଆଯାଏ ନାହିଁ। ଯଦିଓ ଆମେରିକୀୟ ମଡେଲ, ୟୁରୋପିଆନ ମଡେଲ ତରଫରୁ ସ୍ପଷ୍ଟ ଭାବରେ କୁହାଯାଉଛି ବାତ୍ୟା ଆସିବ, ଓଡ଼ିଶା ବାଂଲାଦେଶ ମଧ୍ୟରେ ଅତିକ୍ରମ କରିବ, ସ୍ଥଳଭାଗ ଛୁଇଁବ, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଏ ନାହିଁ। କେବଳ ଘୂର୍ଣ୍ଣିବଳୟ ହେବ ଏବଂ 6 ତାରିଖକୁ ଲଘୁଚାପ ହେବ, ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ତା ସଙ୍ଗେ ସଙ୍ଗେ କାଳବୈଶାଖୀର ପ୍ରଭାବ ଦେଖାଯିବ। କୋଉଠି ନା କୋଉଠି ତାପମାତ୍ରା ବିଗତ ଏକ ମାସ ହେବ ଯେଉଁ ଲଗାତାର ପାରଦ ଉପରେ ରହୁଥିଲା, ସେଥିରୁ ସର୍ବସାଧାରଣ ଲୋକମାନେ ବା ଓଡ଼ିଶାବାସୀ ସାମାନ୍ୟ ଆଶ୍ୱସ୍ତି ପାଇପାରିବେ ବୋଲି ଆମେ କହିପାରିବା।
ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।